ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରାନଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମ ବିଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା ଭୟାଦଂ ଜଡ଼ନ୍ଧକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ମା ଶାରଳାଂ, ବୁଦ୍ଧିପ୍ରଦାଂ ମା ଶାରଳାଂ। ମା ବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଚ ଚ୍ୟୁତଂ ତସ୍ୟ ପାଦେ ନମୋ ନମଃ, ତସ୍ୟ ପାଦେ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମ ସ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମ ବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧାମୂରତି କ୍ଷେତ୍ରାଧୀଶ୍ୱରୀ ମା ବିରଜା, ମା ଶାରଳା, ପୂଜ୍ୟ ଗୁରୁଦେବଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଭଗବତ ପ୍ରେମୀ ଭକ୍ତ ସର୍ଜନ ମଣ୍ଡଳୀ ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳି ଦୁର୍ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, ନିଜ ନାମ କର ଆଶ୍ରା। ଏ କଳିଯୁଗର ମାୟା ପାପ ଏପରି ହେବ ଯେ ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳି ଦୁର୍ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, ନିଜ ନାମ କର ଆଶ୍ରା। ଏ କଳିଯୁଗର ମାୟା ପାପ ଏପରି ହେବ ଯେ ପଞ୍ଚସଖା ମାନେ ମଧ୍ୟ ତାଟକା ହେଇ ପଡ଼ିବେ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ପଞ୍ଚଗୋସ୍ୱାମୀ ଯାହା ପ୍ରମାଣ କରି ଯାଇଛନ୍ତି, ଏ କଳିଯୁଗର ମାୟା ପାପ ଏପରି ହେବ ଯେ ସେ ମାୟାକୁ ଭେଦ କରିପାରିବେ ନାହିଁ। ପଞ୍ଚସଖା କିଏ? ଅନାଦି ଆଦି ବ୍ରହ୍ମା ବିଷ୍ଣୁ ଶିବ, ପଞ୍ଚସଖା ବୋଲି ଏହାଙ୍କୁ ଭାବ। ଅନାଦି ଆଦି ବ୍ରହ୍ମା ବିଷ୍ଣୁ ଶିବ ପଞ୍ଚସଖା ବୋଲି ଏହାଙ୍କୁ ଭାବ। ଅନାଦି ଆଦି ବ୍ରହ୍ମା ବିଷ୍ଣୁ ଶିବ ପାଞ୍ଚ ଜଣ ପଞ୍ଚସଖା ରୂପରେ ଜନ୍ମ ନେଇଥିଲେ। କାହିଁକି ନା ପାପ କଳ୍ମଷ ନିବାରିବା ପାଇଁ ପ୍ରକଟ ହୋଇଲ ଓଡ଼ିଶା ହୋଇ। ପାପ କଳ୍ମଷ ମାୟାକୁ ଏଡ଼େଇବା ପାଇଁ ପ୍ରଭୁ କଣ କରିଥିଲେ ନା ଅନାଦି ଆଦି ବ୍ରହ୍ମା ବିଷ୍ଣୁ ଶିବ ପାଞ୍ଚ ଜଣଙ୍କୁ ପଞ୍ଚସଖା ରୂପରେ ମର୍ତ୍ତ୍ୟ ଜଗତକୁ ପଠେଇଥିଲେ। କହିଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଚ୍ୟୁତି ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଉତ୍କଳ ମହନ୍ତ। ପାଞ୍ଚ ଜଣ ପଞ୍ଚସଖା ରୂପରେ ଜନ୍ମ ନେଇ ଏ କଳିର ମାୟା କଳ୍ମଷକୁ ଏଡ଼େଇବା ପାଇଁ ମାଳିକା ମାଧ୍ୟମରେ ରଚନା କରି ଯାଇଛନ୍ତି। କଳିଯୁଗରେ ସ୍ୱୟଂ ବ୍ରହ୍ମ ଅବତାର ନେଇ ଆସିବେ। ଯୁଗ ଯୁଗରେ ଠାକୁର ଯୁଗକୁ ରକ୍ଷା କରିବା ପାଇଁ ଅଂଶ ଅବତାରରେ ବାବା ଆସନ୍ତି, ଯୁଗସ୍ରଷ୍ଟା ଭାବରେ ପ୍ରଭୁ ଯୁଗକୁ ରକ୍ଷା କରିବା ପାଇଁ ଯୁଗ ଅବତାର ଭାବେ ଆସନ୍ତି। କିନ୍ତୁ ଏ ଘୋର କଳିର ମାୟା ପାପ ଏପରି ହେବ ଯେ ସେ ମାୟାକୁ ପାପକୁ ଏଡ଼େଇବା ପାଇଁ ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ନୁହନ୍ତି ସେ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କ ପିତା ଅନାଦି ମାଧବ। ସେ ବ୍ରହ୍ମା ବିଷ୍ଣୁ ଶିବ ନୁହନ୍ତି, ତାଙ୍କ ପିତା ଅନାଦି ପରମ ବ୍ରହ୍ମ ନିଜେ ଏଇ ମର୍ତ୍ତ୍ୟ ଜଗତରେ ଜନ୍ମ ନେବେ, ଯାହା ପଞ୍ଚସଖାମାନେ ତାଙ୍କ ଚଉତିଶାରେ ପ୍ରମାଣ ଲେଖିଛନ୍ତି। ଦ୍ୱାପର ଯୁଗର ଅନ୍ତିମ ସମୟ, କଳିଯୁଗର ଆଗମନ। ଦ୍ୱାପର ଯୁଗ ସରି ସରି ଆସୁଛି, କଳିଯୁଗର ଆଗମନ। ନିରାକାର ପରମବ୍ରହ୍ମଙ୍କୁ ଗୋଲକ ବିହାରୀ ବିଷ୍ଣୁ ନିବେଦନ କରିଛନ୍ତି। ଯୁଗ ଯୁଗରେ ଠାକୁରଙ୍କୁ ଠାକୁର ଦାୟିତ୍ୱ ଦେଇ ପଠାନ୍ତି, ଗୋଲକ ବିହାରୀ ବିଷ୍ଣୁଙ୍କୁ ଦାୟିତ୍ୱ ଦେଇ ପଠାନ୍ତି ଏ ମର୍ତ୍ତ୍ୟ ଜଗତର ଦାୟିତ୍ୱ ନେବା ପାଇଁ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ଯୁଗ ଅବତାର ଭାବେ ଦାୟିତ୍ୱ ଦେଇ ପଠାଇଛନ୍ତି। କିନ୍ତୁ ଏ କଳିଯୁଗର ମାୟା ପାପ ଏପରି ହେବ ଯେ ସେ ମାୟାକୁ ଏଡ଼େଇବାକୁ ନିରାକାର ପରମବ୍ରହ୍ମଙ୍କୁ ଗୋଲକ ବିହାରୀ ବିଷ୍ଣୁ ନିବେଦନ କରିଛନ୍ତି। ମୋ ଦେବ ମତେ କୃପା କର ଗୋବିନ୍ଦ, ତୋର ପୃଥିବୀ ରକ୍ଷା କର ଗୋବିନ୍ଦ। ପ୍ରଭୁ ମତେ କୃପା କରନ୍ତୁ, ଆପଣଙ୍କ ପୃଥିବୀ କି ଆପଣ ହିଁ ରକ୍ଷା କରନ୍ତୁ। ନା କାହିଁକି ନା ଏ କଳିଯୁଗର ମାୟା ପାପ ଏପରି ହେବ ଯେ ଏ ମାୟାକୁ ପ୍ରଭୁ ମୁଁ ଏଡ଼େଇ ପାରିବି ନାହିଁ, ତେଣୁ ଆପଣଙ୍କ ପୃଥିବୀ କି ଆପଣ ହିଁ ରକ୍ଷା କରନ୍ତୁ। ନିରାକାର ପରମବ୍ରହ୍ମଙ୍କୁ 33 କୋଟି ଦେବାଦେବୀ, ମା ଧରଣୀ ରାଣୀ ସମସ୍ତେ ନିବେଦନ କରିଛନ୍ତି, ପ୍ରଭୁ ଏ ମର୍ତ୍ତ୍ୟ ଜଗତରେ ଏ ଧରଣୀ ଗର୍ଭରେ ଆପଣ ସ୍ଥାନ, ଆପଣ ଜନ୍ମ ନିଅନ୍ତୁ, କାରଣ ପାପ କଳ୍ମଷକୁ ନିବାରଣ କରି ଧର୍ମ ସ୍ଥାପନା କରନ୍ତୁ। କାହିଁକି ନା ଯୁଗ ଯୁଗରେ ପ୍ରଭୁ ଆସନ୍ତି, ଦୁଷ୍ଟ ବିନାଶୀ ସନ୍ଥ ପାଳୁ ତୁପରା ପରମ ଦୟାଳୁ, ଦୁଷ୍ଟକୁ ବିନାଶ କରନ୍ତି, ସର୍ଜନମାନଙ୍କୁ ପାଳନ କରନ୍ତି ଯୁଗ ଯୁଗରେ ମହାପ୍ରଭୁ। ତେଣୁ ଏ କଳିଯୁଗର ମାୟା ପାପକୁ ଏଡ଼େଇବା ପାଇଁ ପ୍ରଭୁ ସ୍ୱୟଂ ପରମବ୍ରହ୍ମ ନିଜ ଅବତାର ନେଇ ଆସିବେ, ଯାହା ପଞ୍ଚ ଗୋସ୍ୱାମୀ ପଞ୍ଚସଖାମାନେ ତାଙ୍କ ଚଉତିଶାରେ ପ୍ରମାଣ କରିଛନ୍ତି। ନିରାକାର ପରମବ୍ରହ୍ମ ଆଜ୍ଞା ଦେଲେ, ତୁମେ ଯାଅ ଗୋଲକ ବିହାରୀ ବିଷ୍ଣୁକୁ, ତୁମେ ଯାଅ ଶ୍ରୀକ୍ଷେତ୍ର ଧାମରେ ଦାରୁବ୍ରହ୍ମ ରୂପରେ ପୂଜା ପାଇବ, ତୁମର ଅଂଶ ଚୈତନ୍ୟ ରୂପରେ ଆସି ନଦିଆ ନବଦ୍ୱୀପରେ ଜନ୍ମ ନେଇ ନାମ ପ୍ରଚାର କରିବ। ନାମ କଣ ନା ହରେ କୃଷ୍ଣ ରାମ ତିନି ନାମ। ତିନି ନାମ ଦେଲେ ଚୈତନ୍ୟ ବାଣ୍ଟି, ଆଉ 13 ନାମ ରଖିଲେ ସାହିତି। ତିନି ନାମକୁ କଣ କଲେ ନା ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କୁ ତିନି ନାମ ବାଣ୍ଟି ଦେଲେ, ହରେ କୃଷ୍ଣ ରାମ ତିନି ନାମକୁ ବାଣ୍ଟି ଦେଲେ, ଆଉ 13 ନାମକୁ ସାଇତି ରଖିଲେ। 13 ନାମରେ ଶ୍ରେଷ୍ଠ ନାମ କଣ ଜାଣିଛନ୍ତି ନା ବ୍ରହ୍ମ ଏକାକ୍ଷର ନାମ, ଯେଉଁ ମହାମନ୍ତ୍ର ଦିନେ ସାରା ବିଶ୍ୱରେ ସାର ହେବ। ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ ବଉଳଲୋ, ଆଉ ସର୍ବ ମିଥ୍ୟା ହେବ। ଶ୍ରୀରାମ ତାରକ ନିସ୍ତାରି କହିଲେ ସକଳ ଭକତ ଧ୍ରୁବ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କଣ କହିଲେ ନା ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେଇଯିବ। ଦିନେ ଏଇ ବିଶ୍ୱରେ ଶ୍ରେଷ୍ଠ ନାମ ହବ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର। ତାକୁ କିଏ ଦେବେ ନା ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ଚିହ୍ନି ଯେ ସେବିବ ମଣାଇ, ଜନ୍ମ ମରଣ ହେବ ତ୍ରାହି, ଜନ୍ମ ମରଣୁ ହେବ ତ୍ରାହି। ଏଇ ଯୋଉ ମହାମନ୍ତ୍ରକୁ ପ୍ରଭୁ କଣ କରିବେ ନା ଗୁରୁ ରୂପରେ ଆବିର୍ଭାବ ହେବେ। ଗୁରୁ ରୂପରେ ଜନ୍ମ ନେଇ ପ୍ରଭୁ ସେ ଗୁରୁ ସ୍ୱାମୀ ଦେବେ ଦୀକ୍ଷା, କୋଟି ବ୍ରହ୍ମାଣ୍ଡ ହେବ ରକ୍ଷା। ସେ ଯୋଉ ମହାମନ୍ତ୍ର ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଦୀକ୍ଷା ଦେବେ, ସେଥିରୁ କୋଟି ବ୍ରହ୍ମାଣ୍ଡ ଉଦ୍ଧାର ହେବ। ଚିହ୍ନି ଯେ ସେବିବ ମଣାଇ, ଜନ୍ମ ମରଣ ହେବ ତ୍ରାହି। ଯିଏ ଚିହ୍ନିକିରି ତାଙ୍କ ପାଦ ତଳେ ଶରଣ ନବ ନା, ସେ ଜନ୍ମ ମରଣରୁ ଉଦ୍ଧାର ପ୍ରାପ୍ତ ହେବ, ଉଦ୍ଧାର ପ୍ରାପ୍ତ ହେବ। ବୋଲାନନ୍ଦ ବାର ହରି ବୋଲ। ସେଇ ମହାପ୍ରଭୁ ଶୂନ୍ୟ ପରମବ୍ରହ୍ମ ନୁହନ୍ତି ସେ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କ ପିତା ଅନାଦି ମାଧବ, ଯାହାଙ୍କର ବାସସ୍ଥାନ ମହାଶୂନ୍ୟରେ କୋଟି ସୂର୍ଯ୍ୟ ସମ ଜ୍ୟୋତିର୍ମୟ, କୋଟି ଚନ୍ଦ୍ର ସମ ଶୀତଳ। ସେଇ ପରମବ୍ରହ୍ମ, ସେହି ମହାପ୍ରଭୁ ଶୂନ୍ୟ ପରମବ୍ରହ୍ମ ଏ ମର୍ତ୍ତ୍ୟ ଜଗତରେ ଜନ୍ମ ନେବେ। କେଉଁଠି ଜନ୍ମ ନେବେ ନା ପଞ୍ଚ ଗୋସ୍ୱାମୀ ପ୍ରମାଣ କରିଛନ୍ତି ତାଙ୍କ ମାଳିକା ମାଧ୍ୟମରେ, ତାଙ୍କ ଚଉତିଶାରେ ପ୍ରମାଣ କରିଛନ୍ତି ପ୍ରଭୁ କେଉଁଠି ଜନ୍ମ ନେବେ। ଦେଶାନାଂ ଭାରତ ଶ୍ରେଷ୍ଠ ରାଷ୍ଟ୍ରାନାଂ ଉତ୍କଳ। ଦେଶ ମଧ୍ୟରେ ଭାରତ ଶ୍ରେଷ୍ଠ, ରାଷ୍ଟ୍ର ମଧ୍ୟରେ ଉତ୍କଳ ହିଁ ଶ୍ରେଷ୍ଠ। ସେ ଉତ୍କଳ ଧାମରେ ପ୍ରଭୁ ଯୁଗ ଯୁଗରେ ଭାରତରେ ଜନ୍ମ ନେଇଛନ୍ତି। କିନ୍ତୁ ଏ ବିରାଟ କଥା, ଏଇ କଳି ଯୁଗରେ ଦାରୁ ବ୍ରହ୍ମ ରୂପରେ ପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ପୂଜା ପାଇଲେ। ଆଉ ପ୍ରଭୁଙ୍କର ପୂର୍ଣ୍ଣବ୍ରହ୍ମ ଲୀଳା, ନରଅଙ୍ଗ ଲୀଳା ହବ କେଉଁଠି ନା ଓଡ଼ିଶାରେ ଜନ୍ମ ନେବେ। ଓଡ଼ିଶାରେ କେଉଁଠି ଜନ୍ମ ନେବେ?
ନା ସ୍ୱୟଂ ବ୍ରହ୍ମ ପ୍ରଭୁ ନିଜେ ହେବେ ଅବତାର, ସାକ୍ଷାତରେ ଭକ୍ତ ମାନେ ଦେଖିବେ ନେତ୍ରର। ସପନ ଦେଖିଲା ପ୍ରାୟ ସରବେ ମଣିବେ, ଶୂନ୍ୟବାସୀ ସତ୍ୟ ଧର୍ମ ମର୍ତ୍ତ୍ୟରେ ସ୍ଥାପିବେ। ଭୀମ ଭୋଇ ତାଙ୍କ ପଦ୍ମକଳ୍ପରେ କହିଲେ, ସ୍ୱୟଂ ବ୍ରହ୍ମ ପ୍ରଭୁ ନିଜେ ହେବେ ଅବତାର, ସାକ୍ଷାତରେ ଭକ୍ତମାନେ ଦେଖିବେ ନେତ୍ରର। ସ୍ୱୟଂ ପରମ ବ୍ରହ୍ମ ଅବତାର ନେଇ ଆସିବେ, ସାକ୍ଷାତରେ ଭକ୍ତମାନେ ଦେଖିବେ ନେତ୍ରର। ସପନ ଦେଖିଲା ପ୍ରାୟ ସରବେ ମଣିବେ, ଶୂନ୍ୟବାସୀ ସତ୍ୟ ଧର୍ମ ମର୍ତ୍ତ୍ୟରେ ସ୍ଥାପିବେ। ଯେମିତି ସାଧାରଣତଃ ଆମେ ଗୋଟେ ସ୍ୱପ୍ନ ଦେଖିଲେ ଯେମିତି ଭାବିପାରେ ନା ସତ କି ମିଛ, ସେମିତି ଭକ୍ତମାନେ ଭାବି ପାରିବେ ନାହିଁ। ଏଠି ବିରାଟ କଥା, ଆମମାନଙ୍କର ଏଡ଼େ ବଡ଼ ଭାଗ୍ୟ, ଯେଉଁ ବ୍ରହ୍ମକୁ ଯୁଗେ ଯୁଗରେ ବ୍ରହ୍ମା ଦର୍ଶନ କରିପାରନ୍ତି ନାହିଁ, ସେଇ ପରମ ବ୍ରହ୍ମା ଆଜି ମର୍ତ୍ତ୍ୟ ଜଗତରେ ନିଜର ଇଚ୍ଛା ଶକ୍ତି ବଳରେ, ନିଜର ଇଚ୍ଛାରେ 33 କୋଟି ଦେବାଦେବୀଙ୍କର ନିବେଦନ କର୍ମରେ ପ୍ରଭୁ ଆଜି ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଛନ୍ତି। କେଡ଼େ ବିରାଟ କଥା। ସ୍ୱୟଂ ବ୍ରହ୍ମ ପ୍ରଭୁ ନିଜେ ହେବେ ଅବତାର, ସାକ୍ଷାତରେ ଭକ୍ତମାନେ ଦେଖିବେ ନେତ୍ରର। ସପନ ଦେଖିଲା ପ୍ରାୟ ସରବେ ମଣିବେ, ଶୂନ୍ୟବାସୀ ସତ୍ୟ ଧର୍ମ ମର୍ତ୍ତ୍ୟରେ ସ୍ଥାପିବେ। ସେହି ଶୂନ୍ୟ ପରମ ବ୍ରହ୍ମ ଜନ୍ମ ନେଇ ସତ୍ୟ ଧର୍ମ ମର୍ତ୍ତ୍ୟରେ ସ୍ଥାପିବେ। କେଉଁଠି ଜନ୍ମ ନେବେ ନା ପୁଣି ସେ ବିରଜା ମଣ୍ଡଳେ ସେ ବ୍ରହ୍ମ ବସିବେ ନିରୋଳେ, ଅଙ୍ଗେ ପ୍ରକୃତି କି ବିନାଶୀ, ନିରୋଳେ ଏକାକ୍ଷର ଭାସି, ନିରୋଳେ ଏକାକ୍ଷର ଭାସି। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। କହିଲେ ପୁଣି ସେ ବିରଜା ମଣ୍ଡଳେ ସେ ବ୍ରହ୍ମ ବସିବେ ନିରୋଳେ। ସେହି ପରମ ବ୍ରହ୍ମ ଓଡ଼ିଶା ଧାମରେ କେଉଁଠି ଜନ୍ମ ନେବେ ନା 16 ମଣ୍ଡଳ ଅଛି ବିଶ୍ୱରେ, 16 ମଣ୍ଡଳର ଶ୍ରେଷ୍ଠ ମଣ୍ଡଳ ହେଲେ ମା ବିରଜା ମଣ୍ଡଳ, ମା ଶାରଳା ମଣ୍ଡଳ। ସେହି ବିରଜା ମଣ୍ଡଳରେ କୋଉଠି ନା ପୁଣି ସେ ବିରଜା ମଣ୍ଡଳେ ସେ ବ୍ରହ୍ମ ବସିବେ ନିରୋଳେ। ସେହି ପରମ ବ୍ରହ୍ମ ନିରୋଳରେ ସେ ବିରଜା ମଣ୍ଡଳରେ ଜନ୍ମ ନେବେ। ଅଙ୍ଗେ ପ୍ରକୃତି କି ବିନାଶୀ। ଦେଖନ୍ତୁ କେତେ ବିରାଟ କଥା। ପ୍ରଭୁ ଯେତେବେଳେ ଆସିବେ ପୁରୁଷ ରୂପରେ ଜନ୍ମ ନେଇଥିବେ, କିନ୍ତୁ ଅଙ୍ଗରେ ପ୍ରକୃତି ଆଣିଥିବେ। କାହିଁକି ନା ପ୍ରକୃତି ପୁରୁଷ ହୁଅନ୍ତି, ପ୍ରକୃତି ପୁରୁଷ ହୁଅନ୍ତି ଉଭୟେ ଅନାଦି, ପ୍ରକୃତିରୁ ଜନ୍ମନ୍ତି ତ୍ରି ଗୁଣ ବିକାରାଦି। କାହିଁକି ନା ପ୍ରକୃତି ଆଉ ପୁରୁଷ ହୁଅନ୍ତି ଉଭୟ ଅନାଦି, ପ୍ରକୃତି ଆଉ ପୁରୁଷ ହୁଅନ୍ତି ଉଭୟ ଅନାଦି ପରମ ବ୍ରହ୍ମ। ତେଣୁ ଯେତେବେଳେ ଠାକୁର ଆସିବେ ଯୁଗଳ ଅଙ୍ଗରେ ଆସିବେ, ପ୍ରକୃତି ଆଉ ପୁରୁଷ ଯୁଗଳ ଅଙ୍ଗରେ ପ୍ରଭୁ ଆସିଥିବେ। ପୁଣି ସେ ବିରଜା ମଣ୍ଡଳେ ସେ ବ୍ରହ୍ମ ବସିବେ ନିରୋଳେ, ଅଙ୍ଗେ ପ୍ରକୃତି କି ବିନାଶୀ, ଅଙ୍ଗରେ ପ୍ରକୃତିକେ ଆଣିଥିବେ, କହିବେ ଏକାକ୍ଷର ବାସୀ, ତାଙ୍କ ଶ୍ରୀମୁଖରୁ ଏକାକ୍ଷର ମହାମନ୍ତ୍ର ବାହାରୁଥିବ। ଯେଉଁ କଥା ଚୈତନ୍ୟ ମହାପ୍ରଭୁ ଆସି ତିନି ନାମ ଦେଇଥିଲେ, ଭକ୍ତମାନଙ୍କୁ ବାଣ୍ଟି ଦେଇ ଯାଇଥିଲେ ତିନି ନାମ, ଆଉ 13 ନାମ ସାଇତି ରଖିଥିଲେ। ସେ 13 ନାମ ଭିତରେ ଶ୍ରେଷ୍ଠ ନାମ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର। ଯେତେବେଳେ ପ୍ରଭୁ ଜନ୍ମ ନେବେ, ବିରଜା ମଣ୍ଡଳରେ ଜନ୍ମ ନେଇ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ତାଙ୍କ ଭକ୍ତମାନଙ୍କୁ ପ୍ରଦାନ କରୁଥିବେ। ବୋଲ ଆନନ୍ଦ ଏକବାର ହରି ବୋଲ। ସେ ଯୋଉ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର କଣ ଜାଣିଛନ୍ତି ନା? ନା ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ସାରା ବିଶ୍ୱରେ ସେଇ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଦିନେ ସାର ହେଇଯିବ, ଆଉ ସର୍ବ ମିଥ୍ୟା ହେଇଯିବ। ସମସ୍ତେ ଏହି ବ୍ରହ୍ମ ଏକାକ୍ଷର ମହାମନ୍ତ୍ରରେ ଆଶ୍ରୟ ନେବେ। ଆସୁଛି ସମୟ, ଏ ଯୋଉ ମହାନ ବିପତ୍ତି, ଯୋଉ ମାୟା ଗ୍ରାସ କରୁଛି, ଘର ମାନଙ୍କରେ ମଡ଼ା ପଡ଼ିଥିବ, ତୋଳି ନ ପାରିବେ କେହି, ସାନ ଶୃଗାଳଙ୍କ ସଭା ବସିଥିବ, ନୟନେ ଦେଖିବୁ ତୁହି। ଏଇ ଦୁର୍ଦିନ ସବୁ ମାଡ଼ି ଆସୁଛି। ଘର ମାନଙ୍କରେ ମଢା ପଡିଥିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ସଭା ବସିଥିବ, ନୟନେ ଦେଖିବୁ ତୁଇ। ଘର ମାନଙ୍କରେ ମଢା ପଡିଥିବ, ତୋଳିବାକୁ କେହି ନଥିବେ, ଘରେ ଘରେ ଶ୍ୱାନ ଶୃଗାଳ ପଶି ଯାଉଥିବେ। ଆଉ କଣ ହବ ନା ଟଙ୍କା କେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର, ସୀମାନ୍ତ ଉପରେ ଯୁଦ୍ଧ ଲାଗିଥିବ, ଆଉ ବହିବ ରୁଧିର ଧାର। ସେତିକି ବେଳକୁ ତ୍ରାହି ତ୍ରାହି ସରବେ ଉଦାସେ ଦିନ ଭଜିବ।
15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବ। କଣ ହବ ନା, ସେହି ସମୟ ବେଳକୁ ଟଙ୍କାକେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର। ଆସୁଛି ଏଇଭଳି ବିପତ୍ତି ମାଡ଼ି ଆସୁଛି। ଟଙ୍କା ସମସ୍ତଙ୍କ ପାଖରେ ଥିବ, ପୋଷେ ଚାଉଳ ମିଳିବନି ଖାଇବାକୁ। ଟଙ୍କାକେ ଚାଉଳ ପୋଷେ ନ ମିଳିବ ଏହି ଭାରତ ବର୍ଷର। ସୀମାନ୍ତରେ ପୁଣି ଯୁଦ୍ଧ ଲାଗିଥିବ, ବହିବ ରୁଧିର ଗାର। ସୀମାନ୍ତ ଉପରେ ଆପଣମାନେ ସବୁ ଜାଣିଛନ୍ତି କେମିତି ଯୁଦ୍ଧ ପାଇଁ, ସବୁବେଳେ ଯୁଦ୍ଧ ପାଇଁ ଘନଘୋଟା ଚାଲିଛି ସୀମାନ୍ତ ଉପରେ। ଆହୁରି ବିରାଟ କଥା ହବ, ବିରାଟ ଯୁଦ୍ଧ ହବ, ସୀମାନ୍ତ ଉପରେ ଯୁଦ୍ଧ ଯେ ଲାଗିବ, ବହିବ ରୁଧିର ଗାର। ଏଇସବୁ ମହାନ ଦୁର୍ଦିନ ବିପତ୍ତି ମାଡ଼ି ଆସୁଛି। ତେଣୁ ସେଇ ସମୟରେ କଣ ହବ ନା, ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆସୁଣୀ ଦାଣ୍ଡେ। ମାଣେ ଚାଉଳ ଥିବ, କାହାଣେ କୁଣିଆ ଥିବେ ଖାଇବା ପାଇଁ, 36 ପାଟକ ଘରର କୂଳବଧୂମାନେ 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆସୁଣୀ ଦାଣ୍ଡେ। ଘରର କୂଳବଧୂମାନେ ଯିଏ ଘରର କୋଣରେ ରହିବା କଥା, ସେ ଦାଣ୍ଡେ ଦାଣ୍ଡେ ଯାଇ ଭିକ୍ଷା ମାଗିବେ ଖାଇବା ପାଇଁ, ପେଟ ପାଇଁ ଭିକ୍ଷା ମାଗିବେ ଦାଣ୍ଡେ ଦାଣ୍ଡେ ବୋଲି। ଏ ଦୁର୍ଦିନ ମାଡ଼ି ଆସୁଛି। ସେ ଦୁର୍ଦିନରୁ ରକ୍ଷା କରିବା ପାଇଁ ସ୍ୱୟଂ ବ୍ରହ୍ମ, ସ୍ୱୟଂ ପରମବ୍ରହ୍ମ ନିଜେ ଅବତାର ନେଇ ଆସିଛନ୍ତି। କେଉଁଠି ଆମେ ଆଲୋଚନା କରୁଥିଲେ, ସେ ବିରଜା ମଣ୍ଡଳେ ପ୍ରଭୁ ଜନ୍ମ ନେଇଥିବେ। ଆଉ କି କି ସଂକେତ ଥିବ ନା, ବିରଜା ମଣ୍ଡଳ ବୈତରଣୀ ନଦୀ, ଦଶାଶନି ଘାଟ ତହିଁରେ ଭେଦି, ଏହି ସଂକେତ ଜାଣିଥିବ ରାମ, କଳ୍କି ଉଦୟ ନିଶ୍ଚୟ ପ୍ରମାଣ। କଣ କହିଲେ ମହାପୁରୁଷ ନା, ବିରଜା ମଣ୍ଡଳ ବୈତରଣୀ ନଦୀ, ଦଶାଶନି ଘାଟ ତହିଁରେ ଭେଦି। ବିରଜା ମଣ୍ଡଳ ହେଇଥିବ, ପାଖରେ ବୈତରଣୀ ନଦୀ ବହି ଯାଉଥିବେ। ବିରଜା ମଣ୍ଡଳ ବୈତରଣୀ ନଦୀ, ଦଶାଶନି ଘାଟ ତହିଁରେ ବେଧି, ପାଖରେ ଦଶାଶନି ଘାଟ ଥିବେ। ଏହି ସଂକେତ ଜାଣିଥିବୁ ରାମ। କହିଲେ, ହେ ରାମଚନ୍ଦ୍ରରେ, ତୁ ଏ ସଂକେତକୁ ମନେ ରଖିଥିବୁ, କଳ୍କି ଉଦୟ ନିଶ୍ଚୟ ପ୍ରମାଣ। ସେଇଠି ବ୍ରହ୍ମ କଳ୍କି ରୂପରେ ଉଦୟ ହେ। ବୋଲ ଆନନ୍ଦ ବାର ହରି ବୋଲ। ସେଇଠି କଣ କରିବେ ନା, ବ୍ରହ୍ମ କଳ୍କି ରୂପରେ ସେଇଠି ଉଦୟ ହେଇଥିବେ। ଆହୁରି ବହୁତ ସଂକେତ ଅଛି, ଯାହା ଆମେ ଆଗକୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କେଉଁ କେଉଁ ସଂକେତ, ପ୍ରଭୁ କି କି କାର୍ଯ୍ୟ କରୁଥିବେ, କେମିତି ଥିବେ। ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ଏ ମୋର ରାମଚନ୍ଦ୍ର ଶୁଣ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ତୋ ରାମଚନ୍ଦ୍ର ଦାସ। ଲୀଳା କରୁଥିବି ମୁହିଁ ଗୋପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। କହିଲେ, ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ମୋର ରାମଚନ୍ଦ୍ର ଶୁଣ। କହିଲେ, ହେ ରାମଚନ୍ଦ୍ରରେ, ପ୍ରଭୁ ଜନ୍ମ ନେଇ ଘରଣିଆପଣରେ ଦିନ କାଟୁଥିବେ। ପ୍ରଭୁ କଣ କରିବେ ନା ଘରଣିଆପଣରେ ଦିନ କାଟୁଥିବେ। ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ଏ ମୋର ରାମଚନ୍ଦ୍ର ଶୁଣ, ନ ପାଇବେ ଭକ୍ତେ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ତୁ ରାମଚନ୍ଦ୍ର ଦାସ। କହିଲେ, ହେ ରାମଚନ୍ଦ୍ର ଦାସରେ, ତୁ ପ୍ରଭୁଙ୍କ ଲୀଳାକୁ ସାରା ବିଶ୍ୱରେ ପରିପ୍ରକାଶ କରିବୁ। କାହିଁକି ନା ଉପଯୁକ୍ତ ସମୟ ବେଳକୁ ଯେତେବେଳେ କଳିର ବାରଣ ସମୟ ଆସିବ, ସେହି ସମୟ ବେଳକୁ ଭକ୍ତମାନେ ଦେଶ ବିଦେଶ ବୁଲିବେ, ପ୍ରଭୁଙ୍କୁ ଖୋଜିବେ। ତୁ ସେତିକି ବେଳେ ପ୍ରଭୁଙ୍କ ଲୀଳାକୁ ପରିପ୍ରକାଶ କରିବୁ। ଗୁରୁଦେବଙ୍କ ପାଦ ତଳେ ରାମଦାସ ପଡ଼ିଯାଇଛନ୍ତି। କହିଲେ, ହେ ଗୁରୁଦେବ, ଆଉ କି କି ସଂକେତ ଥିବ ନା, ଆଉ ସଂକେତ ମାନେ ଦେଇଛନ୍ତି, ପ୍ରଭୁ ଏଇଠି ଜନ୍ମ ନେବେ। ଦର୍ପଣୀ ଛତିଆ ଗ୍ରାମ ମଧ୍ୟରେ ଦିନ ମୁଁ ଗଣିବି ରହି ଗୁପ୍ତରେ, ଦେଖିବୁ ରାମ ଦିହୁଡ଼ି ହୁଳା ଜଳୁଥିବ ପ୍ରମାଣ। କହିଲେ, ହେ ରାମଚନ୍ଦ୍ରରେ, ଦର୍ପଣୀ ଆଉ ଛତିଆର ମଧ୍ୟବର୍ତ୍ତୀ ପାର୍ବତ୍ୟ ଅଞ୍ଚଳରେ, ଦର୍ପଣୀ ଛତିଆ ଗ୍ରାମ ମଧ୍ୟରେ ଦିନ ମୁଁ ଗଣିବି ରହି ଗୁପ୍ତରେ, ମୁଁ ସେ କ୍ଷେତ୍ରରେ ରହି ଗୁପ୍ତରେ ଦିନ ଗଣୁଥିବି, ଦେଖିବୁ ରାମ ଦିହୁଡ଼ି ହୁଳା ଜଳୁଥିବ ପ୍ରମାଣ। ସେଇଠି ଦିହୁଡ଼ି ହୁଳା, ଦିହୁଡ଼ି ହୁଳାର ଅର୍ଥ କଣ ଆମେ ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା। ତେଣୁ ଏଇ କ୍ଷେତ୍ରରେ ପ୍ରଭୁ ଜନ୍ମ ନେବେ।
ଜନ୍ମ ନେଇ କ'ଣ କରିବେ ନା ଘରଣିଆ ପଣିରେ ପ୍ରଭୁ ଦିନ କାଟୁଥିବେ। ଘରଣିଆ ପଣିରେ ଦିନ କାଟିବେ ଏବଂ ଉପଯୁକ୍ତ ସମୟରେ ସାରା ବିଶ୍ୱ ଭ୍ରମଣ କରି ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଭକ୍ତମାନଙ୍କୁ ଦୀକ୍ଷା ଦେଇ ସାରା ବିଶ୍ୱରେ ସତ୍ୟ ସନାତନ ଧର୍ମର ପ୍ରଚାର କରି ଏବଂ ବିଶ୍ୱରେ ଶାନ୍ତିର ଧ୍ୱଜା ଉଡ଼େଇବେ। ନା ଗୁରୁ ପାଦ ନାବ କରିଥା ଆସରା, ସକଳ କାରଣ ଗୁରୁ। ଗୁରୁଟି ଅଟନ୍ତି ଜୀବ ବ୍ରହ୍ମ ଜ୍ଞାନ, ଗୁରୁ ନାମ ମହାମେରୁ। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ, ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। ଗୁରୁ ପୂଜା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ। ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। 13 ଜନ୍ମ ଶରଣରେ ଗୋସ୍ୱାମୀ କହୁଛନ୍ତି, କହିଲେ ହେ ରାମଦାସରେ, ମନ ରଖିତା, ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପଧାରୀ। ଗୁରୁ ହେଉଛନ୍ତି ପରମ ଈଶ୍ୱର, ନର ରୂପ ଧାରଣ କରିଥାନ୍ତି। ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। ଶିଷ୍ୟକୁ ଉଦ୍ଧାର କରିବା ପାଇଁ, ନିସ୍ତାର କରିବା ପାଇଁ ବିଗ୍ରହ ରୂପରେ ବିହରନ୍ତି। ଗୁରୁ ପୂଜା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ। ଏ ଅଜ୍ଞାନୀ ଜନ ମାନେ କଣ କରନ୍ତି ଜାଣିଛନ୍ତି ନା? ଜୀବନରେ ଗୁରୁ ପୂଜା କରନ୍ତି ନାହିଁ, ଗୁରୁ ଆଶ୍ରିତ ହୁଅନ୍ତି ନାହିଁ। ଗୁରୁ ଆଶ୍ରିତ ନ ନେଲେ କଣ ହୁଏ ନା ଜୀବନ ଅଧାପ୍ରାପ୍ତ ହେଇଯାଏ, ଜୀବନ ପୂର୍ଣ୍ଣାଙ୍ଗ ହୁଏ ନାହିଁ। କାହିଁକି? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାନ୍ତି। ଜୀବନରେ ତତ୍ତ୍ୱଗୁରୁ ସଦ୍ଗୁରୁ ନିତ୍ୟାନ୍ତ ଆବଶ୍ୟକ। ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଯଦି ଗୁରୁ ନ କରିଛେ ନା, ଜୀବନରେ ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇପାରିବା ନାହିଁ। ସେଇ କଥା 13 ଜନ୍ମ ଶରଣରେ ରାମଦାସକୁ କହିଲେ, ତୁ ଲକ୍ଷେ ବରଷ ତପ କରି ଶେଷ, ଯେବେ ଗୁରୁ ନ ପୂଜଇ। ଯଦି ଜୀବନରେ ଆମେ ଲକ୍ଷେ ବର୍ଷ ତପ କରିବା, ଜପ କରିବା, ଓଷା କରିବା, ବ୍ରତ କରିବା, ଯଦି ଗୁରୁ ପୂଜା ନ କରିଛେ, ଗୁରୁ ଆଶ୍ରିତ ନ ନେଇଛେ, ଗୁରୁ ମନ୍ତ୍ରକୁ ପାଳନ ନ କରିଛେ, ତାହେଲେ ଏ ଜୀବ ଉଦ୍ଧାର ପ୍ରାପ୍ତ ହେଇପାରିବ ନାହିଁ। ଏ ଜୀବ ସେମିତି ଅଧାରେ ରହିଯିବ। ତେଣୁ ଏହି କଥା 13 ଜନ୍ମ ଶରଣରେ ଗୋସ୍ୱାମୀ ରାମଦାସକୁ ବୁଝେଇଛନ୍ତି। ହେ ରାମଚନ୍ଦ୍ରରେ, ତୁ ମନେ ରଖିଥା, ଏହି ସଂକେତମାନ ଦେଖିବୁ, ଜାଣିବୁ ଯେ ପ୍ରଭୁ ଅବତାର ନେଇ ଆସିଛନ୍ତି। ସ୍ୱୟଂ ପରମବ୍ରହ୍ମ ଶୂନ୍ୟବାସୀ ଅବତାର ନେଇ ଆସିଛନ୍ତି ମର୍ତ୍ତ୍ୟ ଜଗତରେ। ଶୂନ୍ୟ ପରମବ୍ରହ୍ମ ନିଜେ ମର୍ତ୍ତ୍ୟ ଜଗତରେ ଅବତୀର୍ଣ୍ଣ ହୋଇଛନ୍ତି। ଯେ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର କଥା କହୁଥିଲେ, ବ୍ରହ୍ମ ଏକାକ୍ଷର ନାମ ଅଟେ ସାର, ଆଉ ସର୍ବ ମିଥ୍ୟା ହେବ। ସେ ବ୍ରହ୍ମ ଏକାକ୍ଷର ମହାମନ୍ତ୍ରର ଏତେ ଶକ୍ତି ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ହନୁମାନଙ୍କୁ ଯେଉଁ ମନ୍ତ୍ର ଦେଇଥିଲେ, ଯେତେବେଳେ ମାଙ୍କୁ ହରଣ କରି ନେଇଯାଇଛନ୍ତି ରାବଣ, ସେହି ସମୟରେ ତାପରେ ଯେତେବେଳେ ହନୁମାନ ଯିବେ ମାଙ୍କୁ ଦର୍ଶନ କରିବା ପାଇଁ, ରାମଚନ୍ଦ୍ର ଏହି ମନ୍ତ୍ର ଦେଇଥିଲେ, ସପ୍ତସିନ୍ଧୁ ପାର ହେବେ ଏବଂ ସୀତା ମାଙ୍କ ପାଖରେ ଠାବ କରି ପହଞ୍ଚିବେ। ତ୍ରେତୟା ଯୁଗର କଥା। ସେଇ ଯୋଉ ମନ୍ତ୍ର ଦେଇଥିଲେ ହନୁମାନଙ୍କୁ, ସେ ହେଉଛି ବ୍ରହ୍ମ ଏକାକ୍ଷର ମହାମନ୍ତ୍ର। ଶୁଣ ରାମଚନ୍ଦ୍ର ଗୋପତ ସାରାଂଶ, ତ୍ରେତୟା ଯୁଗର କଥା, ଯେଉଁ ତତ୍ତ୍ୱେ ହନୁ ସାଗର ଲଙ୍ଘିଲେ, ଠାବ କଲେ ଯାଇ ସୀତା। ବ୍ରହ୍ମ ଏକାକ୍ଷର ଜପିବାରୁ ବୀର, କାକୁ ନ କରି ଭୟ, ରାବଣ ସଗୋତ୍ର ବିନାଶ କରିଲେ, ଅକ୍ଷୟକୁ କଲେ କ୍ଷୟ। କଣ କହିଲେ ନା, ଶୁଣ ରାମଚନ୍ଦ୍ର ଗୁପତ ସାରାଂଶ ତ୍ରେତୟା ଯୁଗର କଥା, ଯେଉଁ ତତ୍ତ୍ୱ ହନୁ ସାଗର ଲଙ୍ଘିଲେ, ଠାବ କଲେ ଯାଇ ସୀତା। ଯେଉଁ ତତ୍ତ୍ୱକୁ ହନୁମାନ ଜପ କରି ସୀତା ମାଙ୍କୁ ଠାବ କରିଥିଲେ, ସେଇ ମହାମନ୍ତ୍ର ଦିନେ କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମବ୍ରହ୍ମ ଆସି ଭକ୍ତମାନଙ୍କ ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଦେଉଥିବେ। ଏହି ମନ୍ତ୍ର ତତ୍ତ୍ୱ କାରଣ କରତ ଦେବୀ କି କହିଲା ବେଳେ, ଭଗବତୀ ଦେବୀ ପଣତେ ପଛିଣ ବସାଇବେ ନେଇ କୋଳେ। ଏଇ ମହାମନ୍ତ୍ର ଦିନେ କଳିଯୁଗର ଅନ୍ତିମ ସମୟରେ ପରୀକ୍ଷା ହେବ, ଏଇ ମହାମନ୍ତ୍ର ପରୀକ୍ଷା ହେବ। ପଚାରିବେ ମାତ ଶୁଣ ହୋ ଆରତ, କିମ୍ପାଇଁ ବୈରାଗୀ ହେଲ, କେଉଁ ମନ୍ତ୍ର କେଉଁ ଦୀକ୍ଷା ନେଇଅଛ, କାହାକୁ ଗୁରୁ କରିଲ। ସିଦ୍ଧ ସାରଳା ଯେ ପରୀକ୍ଷା କରିବେ ଅର୍ଦ୍ଧମାଣ ଅଟେ ସେହି, ସାରଳା ମଣ୍ଡଳ ଚମକି ପଡ଼ିବ ବିହନ ବୁଡ଼ିବ ନାହିଁ। ଦିନେ ଏଇ ମନ୍ତ୍ର ପରୀକ୍ଷା ହେବ, ଭକ୍ତମାନଙ୍କୁ ପରୀକ୍ଷା ହେବ, ସିଦ୍ଧ ସାରଳା ପରୀକ୍ଷା କରିବେ। ଆସନ୍ତା ପର୍ଯ୍ୟାୟରେ ଠାକୁର କେଉଁଠି ଜନ୍ମ ନେବେ, କିଏ କିଏ କାର୍ଯ୍ୟ କରିବେ, କିଏ କିଏ ଲୀଳା କରୁଥିବେ, ସାରା ବିଶ୍ୱ ଭ୍ରମଣ କରି କ'ଣ କ'ଣ କାର୍ଯ୍ୟ କରିବେ। ଏବଂ ଆଉ ଗୋଟେ ବିରାଟ କଥା, ପୂର୍ଣ୍ଣାଙ୍ଗ ଲୀଳା ହେବ ଛତିଆ। କାହିଁକି ନା ଛତିଆ ହେବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦିନେ ଛତିଆରେ ଠାକୁର ଆଧିପତ୍ୟ ହେବେ। କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଧାମରେ ହୋଇବେ ଅଧିପତି, ରକ୍ତ ନଦୀ ଭେଦି ପଡୁଥିବ ସତେ, ନାମ ତା ଅମରାବତୀ। ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ କନ୍ଦର, ଭକତ ପାଇଁ କି ଲାଗିଯିବ ଲୀଳା, ହୋଇବେ କେଡ଼େ ସୁନ୍ଦର। ଛତିଆ ମହିମା କି କହିବି ତୋତେ, ଶୁଣ ରାମଚନ୍ଦ୍ର ତୁହି, ସକଳ ମୁନିଙ୍କ ବାସସ୍ଥାନ ହେବ, ଧନ୍ୟ ସେ ଛତିଆ ଭୂଇଁ। ସେ ଛତିଆ ଭୂଇଁ ଦିନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ। ସେଇଠାରେ ଦିନେ ଅନନ୍ତ କେଶରୀ ଲୀଳା କରିବେ। ଅନନ୍ତ କେଶରୀ ନର ଅଙ୍ଗେ ରହି ଅନନ୍ତ କେଶରୀ ଲୀଳା ତହୁଁ ଆରମ୍ଭ ହେବ। ଆସନ୍ତା ପର୍ଯ୍ୟାୟରେ ଏ କଥାବସ୍ତୁ ଆମେ ଆଲୋଚନା କରିବା। ଆଜି ଏଇଠି କଥାବସ୍ତୁକୁ ରଖି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର।